Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ଦେଖନ୍ତୁ 12 ଜୁଲାଇ। 12 ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ମୋର ଆକ୍ଚୁଆଲି ଏଇଟା ରେଗୁଲାର ହେଇପାରୁନି, କାହିଁକିନା ଅଫିସିଆଲ ୱାର୍କ ରହିଯାଉଛି। ମୋ କାମ ଇଏ ପାଇଁ ହେଇପାରୁନି, ବଟ୍ ଚେଷ୍ଟା ଜାରି ରହିଛି। ମାନେ ଏଇଟା ରେଗୁଲାର ଆଣିବି ମୁଁ 5:45ରେ ସବୁଦିନ। ତ ଚାଲନ୍ତୁ ଡେରି ନକରି ଆଜି ଷ୍ଟାର୍ଟ କରିବା 12 ଜୁଲାଇର ଟପ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ମାନେ ସର୍ଟ ଇଏରୁ, ସର୍ଟ ଯେଉଁ ନୋଟ୍ସରୁ ଷ୍ଟାର୍ଟ କରିବା। ଏଗୁଡ଼ା ଦେଖନ୍ତୁ ଆସିଥିଲା କ'ଣ, CGL 2023 ଯେଉଁ ଏକ୍ଜାମ୍ ହେଇଥିଲା ସବୁ, ସେଇଟାର ମାନେ କ୍ୱେଶ୍ଚନ୍ ଗୁଡ଼ା। ଚାଲନ୍ତୁ ଫାଷ୍ଟ ଡିସ୍କସ୍ କରିଦେବା। Under which article High Court issues writ? Writ କେଉଁ ଆର୍ଟିକେଲରେ ଇସ୍ୟୁ କରାହୁଏ? ଆର୍ଟିକେଲ 32 ବା 226, heart and soul of Indian Constitution. ମନେ ରଖିବେ, ହାର୍ଟ ଆଣ୍ଡ ସୋଲ୍ ତାକୁ କୁହାଯାଏ। ଆର୍ଟିକେଲ 32 ବା 226, ଯେଉଁଟା ସୁପ୍ରିମକୋର୍ଟକୁ ଗଭର୍ଣ୍ଣ କରେ। ଯଦି ଧର ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ହନନ ହେଉଛି, ତାକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଲା ସୁପ୍ରିମକୋର୍ଟର। ଆର୍ଟିକେଲ 32 ଆଉ 226ରେ ଏଇଟା ବର୍ଣ୍ଣିତ ହେଇଛି। In which state Kullu Dussehra celebrated? କୁଲ୍ଲୁଟା କେଉଁଠି ଅଛି? ହିମାଚଳ ପ୍ରଦେଶରେ। କୁଲ୍ଲୁ ଦଶହେରା ଗୋଟେ ସେଲିବ୍ରେଟ୍ ହୁଏ ହିମାଚଳ ପ୍ରଦେଶରେ। With which honour Kathak dancer Sarita Devi honoured? Kathak dancer ଯେଉଁ ସରିତା ଦେବୀ ଥିଲେ, ତାଙ୍କୁ କ'ଣ ଆୱାର୍ଡ଼ ଦିଆହେଇଥିଲା? ପଦ୍ମଶ୍ରୀ। ମନେ ରଖିବ, ପଦ୍ମଶ୍ରୀ ଦିଆହେଇଥିଲା। ତ ଆଜିର first question, World Population Day celebrated on? କେବେ ପାଳନ କରାହୁଏ ୱାର୍ଲଡ ପପୁଲେସନ୍ ଡେ? 11 ଜୁଲାଇ। ମନେ ରଖିବେ, 11 ଜୁଲାଇରେ ୱାର୍ଲଡ ପପୁଲେସନ୍ ଡେ ପାଳନ କରାହୁଏ। ଆଉ ଏ ବର୍ଷର ଥିମ୍ କ'ଣ ଥିଲା? Unleashing the power of gender equality, uplifting the voice of women and girls to unlock our world's infinite possibilities. ଏଇଟା ଦେଖିକି ମନେ ରଖିଥିବେ, ମାନେ ଯେତେବେଳେ ଅପସନ୍ରୁ ବି ଏଇଟା ଏଲିମିନେଟ୍ କରିହେବ। Unleashing the power of gender equality, gender equality ଯେଉଁ ଗ୍ୟାପ୍ ରହୁଛି ସେଟାକୁ କେମିତି କମ୍ କରାହେବ। Uplifting the voice of women, women ମାନଙ୍କର ଭଏସ୍କୁ କେମିତି ଉପରକୁ ଅଣାଯିବ, ସେଇଟା ହେଲା ତାର ଥିମ୍। ୱାର୍ଲଡ ପପୁଲେସନ୍ ଡେ 11 ଜୁଲାଇ। ତାପରେ ଜୁନ୍ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, କରେଣ୍ଟ ମାନେ ଡେଟ୍ ଗୁଡ଼ା ସବୁ ଦେଖିଦେବା ଚାଲନ୍ତୁ। 12 ଜୁନ୍ ଥିଲା World Day Against Child Labour ଥିଲା। 14 June World Blood Donor Day। 19ଟା କ'ଣ ଥିଲା? ସିକେଲ ସେଲ୍ ଏନିମିଆ, ଯେଉଁଟା କହିଥିଲି। ଏଇଟା ହେଲା ନର୍ମାଲ ସେଲ୍ ଆରବିସିର, ଆଉ ଏଇଟା ହେଲା ଏଇଟା ଯେଉଁ କଟି ଯାଇଥିବା ଅଂଶ। ଏଇଗୁଡ଼ା ସବୁ କ'ଣ? ସିକେଲ ସେଲ୍ର ମାନେ ଲକ୍ଷଣ। ତାପରେ 20 ଜୁନ୍ କ'ଣ? World refugee day. 21 ଜୁନ୍ଟା International Yoga Day, Yoga for Vasudhaiva Kutumbakam ଥିଲା ଥିମ୍। 23ଟା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଡେ। 23 ଜୁନ୍ଟା ଇଣ୍ଟରନ୍ୟାସନାଲ ୱିଡୋ ଡେ, ବିଧବା ଦିବସ ବି ଥିଲା 23 ଜୁନ୍। 29ଟା ହେଲା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ। ତାପରେ second question, which state launch ଆମ ପୋଖରୀ? ଆମ ପୋଖରୀ ଯୋଜନା ଯେଉଁଟା ମାନେ ଲଞ୍ଚ କରିଛି, କେଉଁ ଗଭର୍ଣ୍ଣମେଣ୍ଟ କରିଛି? ଓଡ଼ିଶା। ମନେ ରଖିବେ, ଆମ ନାଁରୁ ମନେ ରଖିଥିବେ, ଆମ ପୋଖରୀ ଯୋଜନା launched by Odisha CM Naveen Patnaik to rejuvenate around 2000 large water bodies in all 115 urban local bodies of the state. The project will be implemented using natural and organic methodology to improve the climate surrounding. ପୋଖରୀ ଦେଖିବେ, ଯେତେ ପୋଖରୀକୁ ମାନେ ସଫା କରାହେବ ୱିଥ୍ କ'ଣ? ନ୍ୟାଚୁରାଲ ଆଣ୍ଡ ଅର୍ଗାନିକ୍ ମେଥଡ଼ରେ। ନ୍ୟାଚୁରାଲ ଅର୍ଗାନିକ୍ ମେଥଡ଼ରେ ଏଟାକୁ କ୍ଲିନ୍ କରାହେବ। ଯେତେ ସବୁ ପୋଖରୀ ଅଛି ବା ୱାଟର ବଡ଼ିଜ୍ ଅଛି, ଟୋଟାଲ କେତେଟାକୁ ନିଆହେଇଛି? 115 urban local ବଡ଼ିଜକୁ ନିଆହେଇଛି, ଯେଉଁଗୁଡ଼ା ମାନେ ଏଥିରେ, ସରି, 2000 ନିଆହେଇଛି, ଯେଉଁଥିରେ କି 115 ଅର୍ବାନ୍ ଲୋକାଲ ବଡ଼ି ସେଥିରେ ସାମିଲ ହେବେ। ଓଡ଼ିଶାର CM ନବୀନ ପଟ୍ଟନାୟକ, ପ୍ରଫେସର ଗଣେଶୀ ଲାଲ ଅଛନ୍ତି। ଆମର କ'ଣ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ଓଡ଼ିଶାର ଦେଖିବା ଯଦି, ଆମର କ'ଣ ନ୍ୟାସନାଲ୍ ପାର୍କ ଅଛି? ଭିତରକନିକା ଅଛି। ତାପରେ ଆମର ଏଠି ଶିମିଳିପାଳ ଟାଇଗର ରିଜର୍ଭ ଅଛି, ଯେଉଁଟା ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜ ୱାର୍ଲଡର ବେଷ୍ଟ ପ୍ଲେସେସ୍ ହିସାବରେ ବି ମାନେ ନାମିତ ହେଇଛି। ୱାର୍ଲଡର 50ଟା ଡେଷ୍ଟିନେସନ୍ ଇଏ ପଏଣ୍ଟ, ତା ଭିତରୁ ମୟୂରଭଞ୍ଜ ଥିଲା। ଆଉ ଗୋଟେ ଆମର ଇଣ୍ଡିଆର ଲଦାଖ। ମୟୂରଭଞ୍ଜରେ ସୁନା ଖଣି ଦେଖାଯାଇଥିଲା। ମୟୂରଭଞ୍ଜ, କେଉଁଝର ଆଉ ଦେଓଗଡ଼, ମନେ ରଖିବେ, ତିନିଟା ଜାଗାରେ ଗୋଲ୍ଡ ମାଇନ୍ସ ଦେଖାଯାଇଥିଲା। ତାପରେ କିଛି ଅଲଗା ସ୍କିମ୍ସ ଚାଲନ୍ତୁ ଦେଖିଦେବା। ମୋ ଘର ସ୍କିମ୍ ଏବେ ଲଞ୍ଚ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଛତା ବା ଛାତ ସ୍କିମ୍ ଏଇଟା ଓଡ଼ିଶା। One Panchayat One Playground Kerala, One Panchayat One Playground। One Family One ID UP। Project Sanjeevani Himachal Pradesh.
CM Learn and Earn Madhya Pradesh, ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ମଧ୍ୟପ୍ରଦେଶ। ତାପରେ ରେଶମ କୀଟ ବୀମା ସ୍କିମ୍, ରେଶମ କୀଟ ବୀମା ସ୍କିମ୍ଟା ଉତ୍ତରାଖଣ୍ଡ। ଆଉ ହର ଘର ଗଙ୍ଗାଜଲ ପ୍ରୋଜେକ୍ଟ ବିହାର, ହର ଘର ଗଙ୍ଗାଜଲ project. 100 Days to Beat Plastic Pollution କେଉଁଠି? ଦିଲ୍ଲୀରେ ହେବ। ତାପରେ who won British Grand Prix 2023? British grand ପ୍ରିକ୍ସଟା କିଏ ଜିତିଛନ୍ତି? ମାକ୍ସ ଭର୍ଷ୍ଟାପେନ୍। ଫର୍ମୁଲା 1 2023 ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସଟା ଜିତିଛନ୍ତି ମାକ୍ସ ଭର୍ଷ୍ଟାପେନ୍। ସେକେଣ୍ଡ ଯଦି ଥିଲା, କିଏ ହେଇଛନ୍ତି ସେକେଣ୍ଡ? ମ୍ୟାକଲାରେନ୍ ଡ୍ରାଇଭର ଅଫ୍ ଲାଣ୍ଡୋ ନୋରିସ୍, ଏଇଟା ସେକେଣ୍ଡ ହେଇଛନ୍ତି। ଆଉ ମାର୍ସିଡିସ୍ ଡ୍ରାଇଭର ଲୁଇସ୍ ହାମିଲ୍ଟନ ଥାର୍ଡ଼ରେ ଥିଲେ। ତ ରିସେଣ୍ଟ ଗ୍ରାଣ୍ଡ ପ୍ରିକ୍ସ ଗୁଡ଼ା ଦେଖିଦେବା। କାନାଡ଼ିଆନ ଭାର୍ଷ୍ଟାପେନ୍, ଦେଖନ୍ତୁ ସବୁଗୁଡ଼ା ଭାର୍ଷ୍ଟାପେନ୍ ଜିତିଛନ୍ତି ଏକ୍ସେପ୍ଟ ସାଉଦି ଆରବ। ସାଉଦି ଆରବଟା ମନେ ରଖିବେ ସାର୍ଜିଓ ପେରେଜ। ସାଉଦି ଆରବଟା ସାର୍ଜିଓ ପେରେଜ, ବାକି ସବୁଗୁଡ଼ା ମାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି 2023ର। S for Saudi Arab, S for Sergio Perez. ତାପରେ who won Canada Open Super 500 title? କିଏ ଜିତିଛନ୍ତି ଆମର? ଲକ୍ଷ୍ୟ ସେନ। ବ୍ୟାଡ଼ମିଣ୍ଟନରେ ଏଇଟା ଖେଳାଯାଏ। କାନାଡ଼ା ଓପନ୍ ସୁପର 50, ସୁପର 500 ଟାଇଟଲ୍ ତ ଜିତିଛନ୍ତି ଲକ୍ଷ୍ୟ ସେନ। Lakshya Sen saved four games point in the second after taking the first claim the Canada Super 500 category. He is from Uttarakhand. ସିଏ ଉତ୍ତରାଖଣ୍ଡ। ଲକ୍ଷ୍ୟ ସେନ ବ୍ୟାଡମିଣ୍ଟନରେ ଜିତିଛନ୍ତି Canada Open Super 500 title. Who become the first male archer to win gold in recurve category of Youth World Championship? କିଏ ଜିତିଛନ୍ତି ଆମର? ତ ଆମର ପାର୍ଥ ସାଲୁଙ୍କେ ଯିଏ, ସେ ଜିତିଛନ୍ତି କ'ଣ ଯେଉଁ ଆମର ଆର୍ଚର କ୍ୟାଟେଗୋରୀ, ଆର୍ଚର କ୍ୟାଟେଗୋରୀରେ ଆମର ଜିତିଛନ୍ତି ପାର୍ଥ ସାଲୁଙ୍କେ ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍। ଆମର ସିଏ ଯଦି କେଉଁଠି ବିଲଙ୍ଗ କରନ୍ତି, ମନେ ରଖିବେ ସତାରା ମହାରାଷ୍ଟ୍ରରୁ ସିଏ ବିଲଙ୍ଗ କରନ୍ତି। ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍ 2023, ପାର୍ଥ ସାଲୁଙ୍କେ। ତାପରେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିଦେବା। ଫ୍ରେଞ୍ଚ ଓପନ୍ 2023 ମେନ୍ସ ନୋଭାକ ଜୋକୋଭିକ୍, ଓମେନ୍ରେ ଇଗା ସ୍ୱେତିକ୍। ICC world test ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆ ଭାରତକୁ ହରେଇକି। Third Khelo India University Games, Punjab University champion. World Squash Championship Egypt. Inter Continental Football Cup India runner up, ଲେବାନନକୁ ହରେଇକି runner up, India winner, runner up Lebanon. FIFA Under 20 World Cup Uruguay ଜିତିଛି। ଓମେନ୍ସ ଭଲିବଲ୍ ଚ୍ୟାଲେଞ୍ଜ କପ୍ ଭାରତ ଆମର ଜିତିଛି। ଦୋହା ଡାଇମଣ୍ଡ ଲିଗ୍ ନୀରଜ ଚୋପ୍ରା 88.67 ଫିଙ୍ଗିକି। ଆଉ ଆମର IPL 2023 ଯଦି ଦେଖିବା, CSK fifth time ଜିତିଛି। ଲା ଲିଗା FC Barcelona. ତେଲେଙ୍ଗାନାର ଭାପୁଲା ପ୍ରଣୀତ 82ତମ ଗ୍ରାଣ୍ଡ ମାଷ୍ଟର। ତାପରେ third Trade and Investment Working Group meeting କେଉଁଠି ଆୟୋଜନ ହେବ? କେବାଡ଼ିଆ। କେବାଡ଼ିଆଟା କେଉଁଠି ଅଛି ଆମର? ଗୁଜୁରାଟରେ। More than 75 international delegates from various G20 countries are taking part. Kevadia ଗୁଜୁରାଟରେ ହେବ, ମନେ ରଖିବେ, କେବାଡ଼ିଆ ଗୁଜୁରାଟରେ। Third Trade Investment and Working Group meeting. According to Global Firepower, which country similarity is strongest in the world? କିଏ, କେଉଁ ଦେଶଟା? USA, United States of America. 2023 Military strength list ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆମର USA ଅଛି, ସେକେଣ୍ଡରେ ରଷିଆ, ଥାର୍ଡ ଚାଇନା, ଫୋର୍ଥରେ ଇଣ୍ଡିଆ। ଆମ ଭାରତର ର୍ୟାଙ୍କ କେତେ ଆମର? ଫୋର୍ଥ। ମନେ ରଖିବେ, ଫାୟାର ପାୱାର ଇଣ୍ଡେକ୍ସରେ ଫୋର୍ଥ। ତାପରେ ୱିକେଷ୍ଟ ମିଲିଟାରୀ ଫୋର୍ସ ଯେଉଁଟା ହେବ କେଉଁଟା? ଭୁଟାନ ଆଉ ଆଇସଲାଣ୍ଡ। ତାପରେ 2023ର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଚାଲନ୍ତୁ ଦେଖିଦେବା। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଭାରତର 67, ଗ୍ଲୋବାଲ କମ୍ପିଟିଟିଭନେସ୍ 40, ଟପ୍ କିଏ କରିଛି? ଡେନମାର୍କ କରିଛି। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 38, ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ 126, ୱାର୍ଲଡ ପ୍ରେସ୍ ଫ୍ରିଡମ୍ରେ ଇଣ୍ଡିଆର ର୍ୟାଙ୍କ 161, ଟପ୍ ନରୱେ କରିଛି। ଟୋଟାଲ କେତେଟା? 180ଟା କଣ୍ଟ୍ରି। 180 କେତେ କେଉଁଟା? ନର୍ଥ କୋରିଆ। ନର୍ଥ କୋରିଆ ଆମର 180। ତାପରେ ୱାର୍ଲଡର ୱେଲ୍ଦିଏଷ୍ଟ ସିଟି ହିସାବରେ ନ୍ୟୁୟର୍କ 1 ନମ୍ବର, ମୁମ୍ବାଇ ଆମର ଅଛି ଭାରତ ସିଟି 21 ନମ୍ବର, ଆଉ ଦିଲ୍ଲୀ 36, କୋଲକାତା 63 ଆଉ ହାଇଦ୍ରାବାଦ 65। ତାପରେ ୱାର୍ଲଡ ମୋଷ୍ଟ କ୍ରିମିନାଲ କଣ୍ଟ୍ରି ଭିତରେ ଇଣ୍ଡିଆର ର୍ୟାଙ୍କ ହେଲା 77, ଟପ୍ କିଏ? ଭେନେଜୁଏଲା, ଯାହାର କ୍ୟାପିଟାଲ କାରାକସ୍। ତାପରେ External Affair Minister S Jaishankar is Rajya Sabha MP from which state? ସିଏ ରାଜ୍ୟସଭା MP କେଉଁ ରାଜ୍ୟରୁ?
ସିଏ ଆକ୍ଚୁଆଲି ଗୁଜୁରାଟରୁ, ମନେ ରଖିବେ ଗୁଜୁରାଟରୁ, ଓଡ଼ିଶା ନୁହେଁ, ଅପସନ୍ ଭୁଲ କହିଦେଇଛି, ଏଇଟା ଗୁଜୁରାଟରୁ। S Jaishankar filed his nomination Rajya Sabha election ଯେଉଁ ଏଇଥର ହେବ କେଉଁଠି? ଗୁଜୁରାଟରୁ ସେ ଫାଇଲ୍ କରିଛନ୍ତି। The term of three BJP Rajya Sabha members, including Jaishankar, will end on August 18। August 18 ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଯାଉଛି। ତ ଫ୍ରେଶ୍ ନମିନେସନ୍ ଫାଇଲ୍ କରିଛନ୍ତି କେଉଁଠୁ? ଗୁଜୁରାଟରୁ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର, ଗୁଜୁରାଟ। ଏବାଉଟ୍ ରାଜ୍ୟସଭା, ରାଜ୍ୟସଭାରେ କ'ଣ? ଏଇଟା ଆମର ଆପାର ହାଉସ୍, ଲୋୟାର ହାଉସ୍ଟା କ'ଣ? ଲୋକସଭା। ଲୋକସଭାଟା ଆମର lower house. Not less than 30 years, 30 ବର୍ଷରୁ କମ୍ ହେଇନଥିବା ଦରକାର ମେମ୍ବର ହେବା ପାଇଁ। ଏଇଟା ଗୋଟେ ପରମାନେଣ୍ଟ ବଡି, ଏଭ୍ରି ସେକେଣ୍ଡ ଇୟରରେ 2/3 ମେମ୍ବର ରିପ୍ଲେସ୍ ହେଇକି ନୂଆ ହୁଅନ୍ତି। Each member elected for a term of 6 years, 6 ବର୍ଷ ପାଇଁ ଜଣେ ମାନେ ନିର୍ବାଚିତ ହୁଅନ୍ତି ବା ନମିନେଟେଡ୍ ହୁଅନ୍ତି। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା chairman of Rajya Sabha. 12 people are nominated by the president in Rajya Sabha for their contribution in expertise in the field of art, literature, science, social science. ଏସବୁ କ୍ଷେତ୍ରରେ ପାରଦର୍ଶିତା ଥିବା ଲୋକଙ୍କୁ ମନୋନୀତ କରାଯାଏ, ରାଷ୍ଟ୍ରପତି ମନୋନୀତ କରନ୍ତି। କେତେ ଜଣ? ଟୋଟାଲ 12 ଜଣଙ୍କୁ ମନୋନୀତ କରନ୍ତି। ନ୍ୟୁ ରାଜ୍ୟସଭା ସିଟିଂ କାପାସିଟି ଏବେ କେତେ ଅଛି? 384। ଆଉ ନ୍ୟୁ ପାର୍ଲିଆମେଣ୍ଟ ଆର୍କିଟେକ୍ଟ କିଏ ଥିଲେ? ବିମଳ ପଟେଲ, ଯେଉଁ ସେଙ୍ଗଲ ଯେଉଁଠି ମାନେ ଇଏ କରାହେଇଥିଲା। Who become the first transgender woman to win Miss Universe Netherland? First transgender winner ହେଇଛନ୍ତି ମିସ୍ ୟୁନିଭର୍ସ ନେଦରଲ୍ୟାଣ୍ଡ କିଏ ହେଇଛନ୍ତି? ରିକି କଲେ, ରିକି କଲେ, ରିକି ଭେଲାରି କଲେ, first transgender woman to win Miss Universe Netherland. Universe Netherland ଜିତିଛନ୍ତି ରିକି କଲେ, ମନେ ରଖିବେ ରିକି କଲେ। ରେନିଂ ମିସ୍ ୟୁନିଭର୍ସ 2022 R'Bonney Gabriel was the chief guest. ଆର୍ ବନି ଗାବ୍ରିଏଲ ଯେଉଁ 2022ର ମିସ୍ ୟୁନିଭର୍ସ ଥିଲେ, ସିଏ ଥିଲେ ଏଥିରେ ଚିଫ୍ ଗେଷ୍ଟ ଆମର। ରନର୍ ଅପ୍ କିଏ ହେଇଥିଲେ? ନାଥାଲି ମଗବେଲ ଜାଡା, ନାଥାଲି ମଗବେଲ ଜାଡା ଥିଲେ ରନର୍ ଅପ୍। ତ ଆଜିକା ଆପଣମାନଙ୍କ ପାଇଁ question, where was India's first Vedic theme park inaugurated? Vedic theme ପାର୍କଟା ଭାରତର କେଉଁଠି ଇନାଗୁରେଟ୍ କରାହେଇଛି? ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଇଏ ଥିଲା ମାନେ 12 ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ଆଣ୍ଡ ରିଭାଇଜ୍ ପୋର୍ସନ୍। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଆଉ ରେଗୁଲାର ଆଣିବା ପାଇଁ ସମ୍ଭବ ହେଉନି, ବଟ୍ ଚେଷ୍ଟା ଜାରି ରହିଛି ଏଇଟା ରେଗୁଲାର ଆଣିବା ପାଇଁ। ତ ଇଏ ଥିଲା ଆଜିର video. Thank you, God bless you all.